ଦେଖନ୍ତୁ, ଆମେ ଦୁଇ ନୁହଁ, ଆମେ ପ୍ରାୟତଃ 70ରୁ ଅଧିକା ଏକ୍ସ କର୍ପୋରେଟର ସମସ୍ତେ ଏକାଠି ଅଛୁ। ଖାଲି ଏକାମ୍ର ଅଞ୍ଚଳ ନୁହଁ, ସବୁ ଅଞ୍ଚଳରେ ଆମେ ଯେହେତୁ ଏଠି 25-30 ବର୍ଷ ହେଲା ରାଜନୀତି କଲୁଣୁ, ଆମେ ଏଇଟା ଗୋଟେ ଭାଇଚାରା, ଆଜି ବନ୍ଧୁ ମିଳନ, ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଯେଉଁ 25-30 ବର୍ଷ ହେଲା ଆମେ ବୁଲିଛୁ, ଲୋକଙ୍କ ସେବା କରିଛୁ ଓ ଯୁବ ଛାତ୍ରମାନଙ୍କ ପାଇଁ ଆମେ ସମୟ ଦେଇଛୁ। ଆଜି ଗୋଟେ ଟାଇମ୍ ଆସିଛି ଯେ ଗୋଟେ ଟାଇମ୍ରେ ସମସ୍ତଙ୍କୁ ଏକାଠି ନେଇକି ଆଗକୁ ଯିବା ପାଇଁ। ନା ଦେଖନ୍ତୁ, ଏଇଟା କାହା ବିରୁଦ୍ଧରେ ଏଇଟା ସ୍ୱର ଉତ୍ତୋଳନ ନୁହଁ, ଏଇଟା କେବଳ ବନ୍ଧୁତ୍ୱପୂର୍ଣ୍ଣ। ଆମ ବନ୍ଧୁର ଯିଏ ନେଗେଟିଭ୍ ଜିନିଷ ନେବ ତାକୁ ଲାଗିବ, କିନ୍ତୁ ଆମେ ଆଜି ବନ୍ଧୁର ପରିଚୟ ଆମେ ଦି ଜଣ ଦେଉଛୁ। ଏଠି ମଳୟ ମହାପାତ୍ର ଅଛନ୍ତି, ଏଠି ମଣ୍ଟୁ ଭାଇନା ଅଛନ୍ତି, ସିଏ ବି କର୍ପୋରେଟର, 3-4 ଥର ଲେଖା କର୍ପୋରେଟର। ଆମେ ସମସ୍ତେ ଆଜି ସବୁ କର୍ପୋରେଟର ଆଜି ଏକାଠି ହେଇଛୁ ଗୋଟେ ବନ୍ଧୁ ମିଳନ ପାଇଁ, ଆମର ଆଗାମୀ ଭବିଷ୍ୟତ ପାଇଁ, ଆମର ଯେଉଁ ବିଜେଡି ଏଠି କେମିତି ଏକାମ୍ରରେ ଷ୍ଟ୍ରଙ୍ଗ ହେବ, ମଧ୍ୟ ନିର୍ବାଚନ ମଣ୍ଡଳିରେ ଷ୍ଟ୍ରଙ୍ଗ ହେବ, ଭୁବନେଶ୍ୱରରେ କେମିତି ଆଗକୁ ଯିବ ବିଜୁ ଜନତା ଦଳ, ସେଥିପାଇଁ ଆଜି ଏକାଠି ହେଇଛୁ। ନାଇଁ ଦେଖନ୍ତୁ, ଲୋକଙ୍କ ମନରେ ପରିବର୍ତ୍ତନ ଯେଉଁଟା ଆସିଛି, ଲୋକ ଠିକ୍ ତା ବ୍ୟାଲେଟ୍ରେ ଦେଖେଇବେ ପରିବର୍ତ୍ତନଟା କ'ଣ ଦେଖେଇବେ, କିନ୍ତୁ ଦଳ ଯାହା ଆମକୁ ଦାୟିତ୍ୱ ଦେବ ନିଶ୍ଚିନ୍ତ ଆମେ କରିବୁ।
ପ୍ରସ୍ତୁତ ଅଛନ୍ତି ବିଧାନସଭା ପାଇଁ?
ଦେଖନ୍ତୁ, ଯିଏ ରାଜନୀତି କରୁଛି ସମସ୍ତେ ଆଗକୁ ଯିବାକୁ, ପାଦେ ଆଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା। ଯେତେବେଳେ ସୁଯୋଗ ମିଳିବ କେହି ପଛଘୁଞ୍ଚା କରିବେନି, କାରଣ ଦଳ ଯେତେବେଳେ ଯାହାକୁ ସୁଯୋଗ ଦିଏ କେବେ ସେ ପଛକୁ ଫେରେନି।